ଉତ୍କଳର ବରପୁତ୍ରମାନଙ୍କର ସେବା ଭାବରେ ଅନୁପ୍ରାଣିତ ହୋଇ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମର୍ପଣ ନିଜର ଦ୍ୱିତୀୟ ବାର୍ଷିକ ଉତ୍ସବ ନିରାଡ଼ମ୍ବର ଭାବେ ପାଳିଲେ। ମଙ୍ଗରାଜପୁର ପଞ୍ଚାୟତ ଅନ୍ତର୍ଗତ ଆମ୍ବିଳିଝରି ଗ୍ରାମରେ ଥିବା ଜୀବନ ସନ୍ଧ୍ୟା ଆଶ୍ରମ ପରିସରରେ ଉତ୍କଳ ଦିବସ ଅବସରରେ ଫାଉଣ୍ଡେସନ ପ୍ରତିଷ୍ଠାତା ତଥା ସଭାପତି ଅମନ କୁମାର ସାହୁଙ୍କ ସହିତ ସମସ୍ତ ସଦସ୍ୟମାନେ ଆଦିବାସୀ ବହୁଳ ଗାଁ ଆମ୍ବିଳିଝରିରେ ଥିବା ଜୀବନ ସନ୍ଧ୍ୟାଶ୍ରମରେ କୁନି କୁନି ପିଲାଙ୍କ ଦ୍ୱାରା ବିଜ୍ଞାନ ମେଳା, ନାଚ ଗୀତ ଓ ରନ୍ଧା ଖାଦ୍ୟ ଆୟୋଜନ କରିଥିଲେ।
ଏପ୍ରିଲ 1 ତାରିଖ ଦିନ ପ୍ରଥମ ଯେତେବେଳେ କୋଭିଡ଼ର ଲହରୀ ଆସିଥିଲା, ଆମ ଟିମ୍ର କିଛି ଜଣ ସଦସ୍ୟମାନେ ଏକାଠି ହେଇଥିଲୁ ଏବଂ ଆମେ ଚିନ୍ତା କରିଥିଲୁ କିଛି ଗରିବଙ୍କ ମୁହଁରେ ଦାନା ଦେବା। ଏବଂ ସେତେବେଳଠୁ ହିଁ ଏପ୍ରିଲ 1 ଦିନ DCP office କଟକରେ ଆମର 2000 ଲୋକଙ୍କ ପାଇଁ ରିଲିଫ୍ ମଧ୍ୟ ଦିଆହେଇଥିଲା। ସେଇଟା ହିଁ ପ୍ରଥମ ପାହାଚ ଆମେ ଚଢ଼ିଥିଲୁ ଫାଉଣ୍ଡେସନର। ଆଜି ଭଗବାନଙ୍କ ଦୟାରୁ ଆଜି ଏଇ ଏପ୍ରିଲ 1 ତାରିଖ ଦିନ ଆମର 2 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଆଗକୁ ଏଇ ଏମିତି ଅନୁଷ୍ଠାନ ଆମର କାମ କରିଚାଲୁ। ଲୋକଙ୍କର ଅସୁବିଧା ଦେଖିକି ଆମକୁ ଭଲ ଲାଗେନି, କିନ୍ତୁ ଲୋକଙ୍କର ଅସୁବିଧା ଯେହେତୁ ଆମେ ଦେଖିପାରୁଛୁ, ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ ଲୋକଙ୍କ ସବୁ ଯେଉଁ ଅସୁବିଧାଟା ଅଛି ତାହା ସମୀକ୍ଷା କରି ଲୋକଙ୍କର ଅସୁବିଧାକୁ ଦୂର କରିଦିଅନ୍ତୁ। ଏବଂ ସମସ୍ତ ନବପିଢ଼ି ଯେଉଁମାନେ ଅଛନ୍ତି, ଯୁବପିଢ଼ି, ତାଙ୍କୁ ବାର୍ତ୍ତା ଦେଉଛି, ଯେଉଁମାନେ ଆଗାମୀ ଦିନରେ ସମସ୍ତେ ଦିନକୁ ଦିନ ସବୁ ଖର୍ଚ୍ଚ କରୁଛନ୍ତି, 100 ଟଙ୍କା 150 ଟଙ୍କା, ସମସ୍ତେ ଦିନକୁ ଟଙ୍କାଟା ଲେଖା ଲେଖିଲେ ବି ଦେଶ ଆମର ବଞ୍ଚିଯିବ।
ଆଜିର ଏଇ କାର୍ଯ୍ୟକ୍ରମ ଆମର ଏଇ ଆଦିବାସୀ ଏରିଆରେ ଏଇ ଯେଉଁ ଆଜି ବିଜ୍ଞାନ ମେଳା ହେଇଛି ବା କାର୍ଯ୍ୟକ୍ରମ ଗୋଟେ ହେଉଛି, ଏଇ ଯେଉଁ ପିଲାମାନଙ୍କର ଯେଉଁ ବସ୍ତି ପିଲାମାନେ କଥା ମଧ୍ୟ କହିପାରୁନଥିଲେ, ଆଜି ଏଇ ସ୍ଥାନରେ ପହଞ୍ଚିଛନ୍ତି ଆଉ ସେତିକି ଯୋଗ୍ୟ ହେଇଛନ୍ତି ବା ପାଠ ପଢ଼ିକିରି ଆଜି ସେମାନେ ଦୁଇ ପଦ କଥା କହିପାରୁଛନ୍ତି, ସେଇଟା ଆମ ପାଇଁ ବଡ଼ କଥା। ଆଉ ଆଜି ଏଇ ଯେଉଁ ସମର୍ପଣ ଫାଉଣ୍ଡେସନ୍ ଅଛି, ସେ ସମର୍ପଣ ଫାଉଣ୍ଡେସନ୍ ଆସିକି ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ତାଙ୍କର ସହଯୋଗ ମଧ୍ୟ ରହିଛି। ଅନ୍ୟାନ୍ୟ ଫାଉଣ୍ଡେସନ୍ ମଧ୍ୟ ଆମ ସହିତ ଆସନ୍ତି, ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ କରନ୍ତି।
ଏଠି ଆମର ଗ୍ରାମ ଶିକ୍ଷା ମନ୍ଦିର ଏକ ଆଦିବାସୀ ଅଞ୍ଚଳରେ ମାନେ ବିଦ୍ୟାଳୟ ସହିତ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନେ ଯେହେତୁ ରେଗୁଲାର ଯାଇପାରୁନଥିଲେ, ସେଥିପାଇଁ ଏଠି ଏକ ଆଶ୍ରମ ପ୍ରତିଷ୍ଠା କରାଯାଇଛି। ସଖା ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଜୀବନ ସନ୍ଧ୍ୟା ଆଶ୍ରମ ପରିସରରେ ଏକ ଗ୍ରାମ ଶିକ୍ଷା ମନ୍ଦିର ଅନୌପଚାରିକ ଶିକ୍ଷା ବ୍ୟବସ୍ଥା ଅନୁସାରେ ଏକ ସଂସ୍କାର କେନ୍ଦ୍ର ଯୋଜନାରେ ସଂସ୍କାର ସହିତ ଶିକ୍ଷା ବ୍ୟବସ୍ଥା କରାଯାଇଛି। ସେ ପିଲାମାନଙ୍କର ବିବିଧ କାର୍ଯ୍ୟକ୍ରମ ମଧ୍ୟରେ ଆଜିର ଉତ୍କଳ ଦିବସ ଅବସରରେ ଆମେ ପିଲାମାନଙ୍କୁ ଚାହିଁଲୁ ଯେ ପିଲାମାନେ ଓଡ଼ିଶାର ଆଦିବାସୀ ଅଞ୍ଚଳ ଭିତରେ ମୁଖ୍ୟ ସ୍ରୋତରେ ବା ମୁଖ୍ୟ ସମାଜ ଭିତରେ ମଧ୍ୟ ସାମିଲ ହୁଅନ୍ତୁ। ସେହି ପ୍ରକାର ଏକ ଯୋଜନା ନିଆହେଇ ପୂର୍ବ ଯୋଜନା ଆଧାରରେ ଆଜିର ଦିବସରେ ଆମେ ବିଜ୍ଞାନ ମେଳାର ବା ବିଜ୍ଞାନ ପ୍ରଦର୍ଶନୀର କାର୍ଯ୍ୟକ୍ରମର ଏକ ଆୟୋଜନ କରିଥିଲୁ। ତା ଭିତରେ ଯାହା ଯାହା ସେମାନେ ଅନୁଭବ କରୁଛନ୍ତି ତାକୁ ନେଇ ଏକ ବିଜ୍ଞାନ ପ୍ରଦର୍ଶନୀ ସେମାନେ କରିଛନ୍ତି। ଆଉ ସେମାନଙ୍କୁ ନେଇ ଏବଂ ଅତିଥି ଏବଂ ଆମର ଏଇ ନିକଟତର ବିଦ୍ୟାଳୟ ଗୁଡ଼ିକର ଯେଉଁ ପିଲାମାନେ ଆସିଛନ୍ତି ତାଙ୍କୁ ମଧ୍ୟ ସାମିଲ କରିଛୁ। ଆଉ ସେମାନେ ଦେଖିବେ ଏବଂ ତା ଦେହରୁ ମଧ୍ୟ ପ୍ରେରଣା ପାଇବେ, ଭବିଷ୍ୟତରେ ସେ କାର୍ଯ୍ୟକ୍ରମ କରିବେ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।